ସ୍ୱାମୀଙ୍କ ଆଗରେ ବିବାହ ପୂର୍ବରୁ ହୋଇଥିବା ଦୁଷ୍କର୍ମ ସମ୍ପର୍କରେ ଖୁଲାସା କଲେ ସ୍ତ୍ରୀ। କିଭଳି ଏକ ପରିସ୍ଥିତିର ଫାଇଦା ଉଠାଇ ଜୋର ଜବରଦସ୍ତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଇଥିଲା, ସେ ନେଇ ସ୍ୱାମୀଙ୍କ ଆଗରେ ସବୁକଥା କହିଥିଲେ ପତ୍ନୀ। ଧମକ ଚମକ ଦେଇ ଭୟଭୀତ କରି ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲା ଅଭିଯୁକ୍ତ। ଏପରିକି ତାର ଅନ୍ୟ 3 ଜଣ ସାଙ୍ଗ ମଧ୍ୟ ସମସ୍ତଙ୍କ ଆଗରେ କଥା ପ୍ରଘଟ କରିଦେବାର ଭୟ ଦେଖାଇ ଜଣ ଜଣ କରି ବାରମ୍ବାର ଦୁଷ୍କର୍ମ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ପତ୍ନୀଙ୍କ ଏଭଳି ଅତୀତ ସମ୍ପର୍କରେ ଜାଣିବା ପରେ ସହଯୋଗର ହାତ ବଢ଼ାଇଥିଲେ ସ୍ୱାମୀ। ଧର୍ଷିତା ହୋଇଥିବା ଜାଣି ମଧ୍ୟ ତାଙ୍କୁ ଦୂରେଇ ଦେଇନଥିଲେ, ବରଂ ଏହି ଲଢ଼େଇରେ ପତ୍ନୀଙ୍କୁ ସାଥ ଦେବାକୁ ଅଣ୍ଟା ଭିଡ଼ିଥିଲେ। ପତ୍ନୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ଖୋର୍ଦ୍ଧା ଥାନାରେ ଏତଲା ଦେଇଥିଲେ। ଏଭଳି ସାଂଘାତିକ ଅଭିଯୋଗ ପାଇବା ପରେ ପୁଲିସ ମୁଖ୍ୟ ଅଭିଯୁକ୍ତ ରାଜେଶ ରଞ୍ଜନ ରାଉତରାୟଙ୍କୁ ଗିରଫ କରିଛି। ପୀଡ଼ିତା ଜଣକ ରାଜେଶ ରଞ୍ଜନଙ୍କ ସହ ବାବୁଲା, ତାଙ୍କର ଜଣେ ସାଙ୍ଗ ମନୋଜ କୁମାର ବିଷୋୟୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଏମାନେ ଫେରାର ଥିବାବେଳେ ପୁଲିସ ତନାଘନା ଚଳାଇଛି। ନିଜ ପୀଡ଼ିତା ପତ୍ନୀଙ୍କୁ ନ୍ୟାୟ ଦେବା ପାଇଁ ଖୋଦ ସ୍ୱାମୀ ଆଗକୁ ଆସିବା ଓ ପୋଲିସ ପାଖରେ ପହଞ୍ଚିବା ପୁରା ସମାଜ ପାଇଁ ଉଦାହରଣ ହୋଇଛି।